ଆମ ଫିଲ୍ମ କପି ହେଇନି, ଗୋଟେ ରିଅଲ୍ ଷ୍ଟୋରିକୁ ନେଇକି ହେଇଛି। 1999 ମସିହାରେ ଲୋକ ସବୁ ସେଇ ଟାଇମ୍ରେ କେଉଁ ଭଳି ସବୁ ଜର୍ଣ୍ଣି ନେଇକି ସବୁ ଗତି କରୁଥିଲେ, ସେଇ ଟାଇମ୍ରେ ସେଇ ଜିନିଷକୁ ନେଇକି ହିଁ ହେଇଛି। ଆପଣମାନେ ଆସନ୍ତୁ, ଆପଣମାନଙ୍କ ଭଲ ପାଇବା ହିଁ ଆମ ଫିଲ୍ମକୁ ଆଗକୁ ନେବ। କେବେ ବି ଦେଖିବା ପାଇଁ ଆପଣମାନେ କେହି ବି ପାଇବେନି। ମୁଁ ବାସ୍ ଏତିକି ହିଁ କହିବି, ଓଡ଼ିଶାବାସୀ ଗୋଟେ ଥର ଆସନ୍ତୁ, ବାସ୍ ଦେଖନ୍ତୁ। ଯଦି ବା ଓଡ଼ିଶାବାସୀଙ୍କୁ କିଛି ବି ଲାଗିଲା ଯେ ନାହିଁ, ଏ କିଛି କପି ହେଇଛି ବୋଲି, ଲାଗିବ ବି କେଉଁଠି ବି ନାହିଁ, କାହିଁକି ନା ଏଇଟା ଗୋଟେ ରିଅଲ୍ ଷ୍ଟୋରି। 1999 ମସିହାକୁ ନେଇକି ହିଁ, ସେଇ ବାତ୍ୟା ଟାଇମ୍ରେ ଲୋକମାନେ ସବୁ ସେଇ ଟାଇମ୍ରେ କେତେ ଅସୁବିଧାର ନେଇକି ଗତି କରୁଥିଲେ, ସେଇ ଜିନିଷକୁ ନେଇକି ହିଁ ହେଇଛି। ହଁ, ମୁଁ ଏଇଟା ସେଇ ଆଇଟମ୍ ଡ୍ୟାନ୍ସ ବିଷୟରେ କହିବି। ମୁଁ ଆଇଟମ୍ ଡ୍ୟାନ୍ସର, ମୁଁ ଆଇଟମ୍ ଗାର୍ଲ ନୁହଁ। ଆଇଟମ୍ ଯେଉଁମାନେ କହୁଛନ୍ତି ମୁଁ ଆଇଟମ୍ ଗାର୍ଲ, ସେମାନଙ୍କୁ ତାଙ୍କ ପାଖରେ ଛାଡ଼ିଦିଅ, ଆଇଟମ୍ ଗାର୍ଲକୁ ଗାର୍ଲ ପାଖରେ ଛାଡ଼ିଦିଅ। ମୁଁ ଆଇଟମ୍ ଡ୍ୟାନ୍ସର। ମୁଁ ମୋ ଲିମିଟ୍ ଭିତରେ ହିଁ କଷ୍ଟ୍ୟୁମ୍ ପିନ୍ଧିଛି, ଲିମିଟ୍ ଭିତରେ ମୁଁ ମୋର ପରଫର୍ମାନ୍ସ ଦେଇଛି। ଏମିତି କଷ୍ଟ୍ୟୁମ୍ ପିନ୍ଧିଛି ଆଉ ଏମିତି ବି ପରଫର୍ମାନ୍ସ ଦେଇଛି, ଯେଉଁଟା ମୋତେ ଓଡ଼ିଶାବାସୀ ପସନ୍ଦ କରିବେ ନାହିଁ, ମୋତେ ଆଇଟମ୍ ଡ୍ୟାନ୍ସର ହିସାବରେ ଗ୍ରହଣ କରିବେ, ମୋତେ ଭଲ ପାଇବା ବି ଖୁବ୍ ସାରା ଦେବେ। ସେଇ ମୁଁ ସେଥିପାଇଁ ମୁଁ ମୋର ଗର୍ବରେ କହିପାରିବି ଯେ ମୁଁ ଜଣେ ଆଇଟମ୍ ଡ୍ୟାନ୍ସର। ସେମାନଙ୍କୁ ବ୍ୟାନ୍ କରାଯାଉ। ସେଇମାନଙ୍କ କିଛି ଜଣଙ୍କ ପାଇଁ ଆମେମାନେ କାହାକୁ ମାନେ ଓପନଲି କହିପାରୁନୁ ଯେ ଆମେ ଜଣେ ଆଇଟମ୍ ଡ୍ୟାନ୍ସର ବୋଲି। ଆମକୁ ଲାଜ ଲାଗୁଛି ଯେ ଆମେ ଜଣେ ଆଇଟମ୍ ଡ୍ୟାନ୍ସର, କାହିଁକିନା ଆମେ ଯଦି ଯେତେବେଳେ ବି କହୁଛୁ ଆଇଟମ୍ ଡ୍ୟାନ୍ସର ବୋଲି, ଏ କିଏ ଆଇଟମ୍ ଡ୍ୟାନ୍ସର, ଏ ଆଇଟମ୍ ଗାର୍ଲ, ଆଇଟମ୍ ଡ୍ୟାନ୍ସର ତ କେହି କହୁନାହାନ୍ତି, ଆଇଟମ୍ ଗାର୍ଲ, ଆଇଟମ୍ ଗାର୍ଲ ଗୋଟେ ଭିନ୍ନ ଦୃଷ୍ଟିରେ ଆମକୁ ଦେଖୁଛନ୍ତି। ତ ସେମାନଙ୍କୁ ମୁଁ ଏତିକି ବାସ୍ କହିବି, ସେମାନଙ୍କୁ ବ୍ୟାନ୍ କରାଯାଉ। ଯେଉଁମାନେ ନିଜ ଲିମିଟ୍ ଭିତରେ ରହିକି ପ୍ରୋଗ୍ରାମ୍ କରୁଛନ୍ତି କି ଆଇଟମ୍ ଡ୍ୟାନ୍ସ ଅଛନ୍ତି, ସେମାନଙ୍କୁ ବ୍ୟାନ୍ ନ କରାଯାଉ। ପାଞ୍ଚ ଜଣଙ୍କ ପାଇଁ ପାଞ୍ଚ ଜଣଙ୍କୁ ବଦନାମ ନ କରାଯାଉ। ସେଇଟା ଆମର ସିକ୍ରେଟ୍। ସେଇଟା ତ ମୁଁ ତ ଏଇଠି ରିଭିଲ୍ କରିଦେବି, ଦର୍ଶକ ଆସି ଦେଖିବେ କ'ଣ। ନିହାତି ନିହାତି ଫ୍ୟାମିଲି ସହ ଦେଖିପାରିବେ। ମୁଁ ସେଥିପାଇଁ ତ କହୁଛି, ଦର୍ଶକମାନେ ଆସିଲେ ହିଁ ଜାଣିପାରିବେ। ମୁଁ ଓପନଲି କହୁଛି, ଓପନ୍ ଚ୍ୟାଲେଞ୍ଜ ଦେଲା ଭଳି, ଚ୍ୟାଲେଞ୍ଜ ନୁହଁ କିନ୍ତୁ ସେଇ ଟାଇପ୍ର ବି ମୁଁ କହୁଛି, ସବୁ ଦର୍ଶକମାନେ ଆସନ୍ତୁ, ଫ୍ୟାମିଲି ଧରିକି ଦେଖିପାରିବେ। ମୁଁ ସେମିତି କପଡ଼ା ପିନ୍ଧିଛି, ମୁଁ ସେମିତି ଡ୍ୟାନ୍ସ କରିଛି, ଯେଉଁ ଯେମିତି ଫ୍ୟାମିଲି ଦେଖିପାରିବେ, କିଛି ଖଟକା ଲାଗିବ ନାହିଁ କି ଖରାପ ଲାଗିବ ନାହିଁ। ସିନେମା ବିଷୟରେ ଏତିକି କହିବି, ଆମ ସିନେମା ଭଲ ଫିଲ୍ମ ଅଛି, ରିଅଲ୍ ଷ୍ଟୋରିକି ନେଇକି ହେଇଛି। ଆପଣମାନେ ଆସନ୍ତୁ, ଆପଣମାନଙ୍କ ଭଲ ପାଇବା ହିଁ ଆମକୁ ଆଗକୁ ନେବ।